ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଯିବୁ ବନ୍ଧକୁ ଗାଧୋଇବାକୁ। ସବୁ ଆସୁଛନ୍ତି ପିଲା, ଆସିଲେ ଯିବା।
ଏବେ ଯାଉନୁ, ଅଛି ଘରେ।
ଟ୍ୟୁବଟା ନେଇକି ଆସ ତାହେଲେ।
ତିନିଟା ଅଛି ଘରେ।
ତାଙ୍କର।
ଭୋଳା ଦେଖୁ, ଟ୍ୟୁବଟା ମାଗିକି ଆଣେ, ଯାଇକି ନେଇକି ଆସେ। ମୁଁ ସାବୁନ ଫାବୁନ ବାହାର କରୁଛି, ଯିବା।
ରାଜୁ ସେଠି ଅଛୁ ଆମେ।
ରାଜୁ ସେଠି, ହଁ।
ସେ ଖାଇବ ତ ଜଗା। ହେଲା।
ହଁ, ଯା, ମୁଁ ସାବୁନ ଖାଲି ବାହାର ନେଇକି ଚାଲୁଛି। ଭକୁଆ ଦିଟା ବଇଛନ୍ତି। ଭୋଳା ଦା କହିଛି ଟ୍ୟୁବ ଦବ, ଆମେ ଯାଉଛୁ ନେଇକି ଆସୁଛୁ। ଗୋଟେ ଆମକୁ ଭୋଳା ଦା ଦେଲେ, ଆଉ ଗୋଟେ ନେଇକି ଯିବା ଓମ୍ ପାଇଁ। ଓମ୍ ବି ପହଁରିବ ନା, ମୋତେ ପହଁରା ଆସିଲେ ମୁଁ ଏକୁଟିଆ ପହଁରିବି ଏଥିରେ। ଓମ୍ ଯାଇଛି ତାଙ୍କ ଘରୁ ଟ୍ୟୁବ ନେଇକି ଆସିବ। ଆସିବ ତାର ସିଡ଼ି ଉପରେ ଅଛି ରେ ଓମ, ଛୋଟିଆଟା। ଚଳିବ ଦିଏ, ଗାଧେଇବୁ ତ ନେଇକି ସଫା କରିବ ଅଲଟେ। ଚାଲ।
କଣ ମାରିବାନି?
ପହଁ ଛକଟି ଦେବା ଏଇଠି ସେଇଠି। ଏଇଟାରେ କିଏ ପହଁରିବ କିରେ? ଜଗା ପହଁରିବ।
ମୋ କଥା କହୁନି, ଜଗା ପହଁରିବ।
ତୁ ଏ ବଡ଼ଟାରେ ପହଁରିବୁ। ଆମେ ବି ଟ୍ୟୁବ ନେଇକି ଯାଉଛୁ, ତାପରେ ଯାଇକି ଗାଧେଇବା, ତାପରେ ଯାଇକି।
କଣ କଥା କରୁଛି?
ଭୋକଳା କାହିଁ ବୁଝ, ଦିଟା ନେଇକି ଆସିଛୁ। କେମିତି ଧରିକି ଆସିବ?
ତମେ ତିନି।
ଏ ସିଏ ଯିବନି?
ନାଇଁ।
ଆଉ ତମେ ଗୋଟେ ସାଇକେଲରେ ଦି ଜଣ ସରି।
ଭଣଜାର।
ହଉ ଚାଲ ଚାଲ ଚାଲ, ସେ ନେଇକି ଯିବ ଟିକେ, ଚାଲ।
ଏ କୋଉ ସାଇଡଟା ଭଲ ଗଡୁଛି?
ଯୋଉ ସାଇକେଲଟା ଗଡୁଛି ସେଇଟା ଦେଖିକି ନେଇକି ଆସ, ହେଲା? ନହେଲେ ପେଟରେ ମାରିବ। ଆମେ ଜଷ୍ଟ ଯାଉଛୁ। କୋଉ ପଟେ ଯିବା?
ଗାଁ ଶେଷ ହେଲାଣି କହୁଛି, ଗାଁ ଭିତରେ ଯାଉଛି। ହାତୀ ଘୋଡ଼ା ବୁଲ।
ସେ ସବୁ ଶୁଖେଇଛନ୍ତି ବାଟରେ ତ, ବିରି ମୁଗ ଇଏ ସିଏ ମଡ଼େଇକି ଚାଲ ସବୁ ସିଧା ଯାଉଛୁ। ଏଠି ପ୍ରେସର ଦେଲୁ, ପ୍ରେସର ଦୋକାନରେ ଟ୍ୟୁବ, ତାପରେ ଆମେ ନେଇକି ଯିବା ଗାଧେଇବା। ଚଲ। ଟ୍ୟୁବରେ ପ୍ରେସର ଦେଇକି ଏବେ ନେଇକି ଯାଉଛୁ, ବନ୍ଧରେ ହିଁ ଗାଧେଇବୁ। ବନ୍ଧ ପୁରା ଆର ପାର, ପୁରା ଆର ପଟକୁ ଯିବୁ, ମଜା ଲାଗିବ। ମାଛ ବି ସେ ମଝିରେ ଡେଉଁଛନ୍ତି। ବହୁତ ଅଳ୍ପ ପାଣି ଅଛି ନା କଣ? ତେଲ ପକେଇ, ତେଲ ପକେଇବ, ମୁଁ ତେଲ ପକେଇକି ତାପରେ ବନ୍ଧକୁ ଯିବା।
ଗୋଟେ ଦେବି ତୁ।
ମିଳିବନି ରେ ସେଠି। କହୁଛି ମିଳିବନି ବୋଲିଥିଲି। ଚାଲୁନୁ ଯିବା ନେଇକି ଆସିବା।
ମିଳିବ ରେ ଭାଇ।
ତୁ ଯା ନେଇକି ଆସିବୁ ନହେଲେ। ବନ୍ଧରେ ଆମେ ପହଞ୍ଚିଲୁଣି ପାଖାପାଖି। ଏଇପଟେ ତ ଗାଧୁନାହାନ୍ତି, ସେଇପଟେ ଗାଧୁଛନ୍ତି। ଆରେ ଏପଟେ ଖାଲିଟାରେ, ଖାଲିଟା ଖାଲିଟାରେ ଭାଇ। ଗାଡ଼ିଟା କୋଉ ପଟେ ଆଣିଲୁ କହିଲୁ? ହଁ, ଏପଟେ ଗଡ଼ା ନା ଶଳା ଅଳିଆ ଅଳିଆ ବିଚି ଗୋଟେ। ନାଇଁ, କଳା ପଲିଥିନରେ ଦେଖାଯିବ। ମୁଁ କହୁଛି ଯା ନେଇକି ଆସିବୁ।
ଭିଡ଼ିଓ ଅଫ୍ କରୁନୁ, ଗାଡ଼ିଟା ବୁଲଉଛି, ଭିଡ଼ିଓ କରୁଛୁ।
ଡିଏସ୍ଏଲ୍ ଗୋଟେ ପ୍ରକାର ଶଳା ସିଗାରେଟ୍। ଡିଏସ୍ଏଲ୍ ଆଣିନଥିଲୁ କି? ଯା ତୁ ପଲିଥିନରେ ଧରିକି ଆସ, ହେଲା? ମୁଁ ଏଠି ଅଛି। ବନ୍ଧ ରୋଡ଼ଟା ଏବେ କ୍ଲିୟର କରିଦେଇଛନ୍ତି ନା କଣ? ଆ ସ୍ଲୋ ନିଏ। ଏମିତି ମାଟି ଉପରେ ଉଠେଇବି ନାଇଁ ବେ, ଡାଇରେକ୍ଟ ପାଣି ଭିତରକୁ ରେ ପଳେଇ।
କୋଉ ରହିଛ ଲୋ?
ଏଇଠି ଆମେ ଗାଧେଇବୁ।
ଆରେ ବାବୁ, ଆରେ ଭଗବାନ, ସବୁ ଏଇଠି ଅଛନ୍ତି। କ୍ଷୀର ମୋର ପାଉଚ ପକେଇଦବୁ ଆଜି ଆଉ।
ପାଉଛୁ ନା ତାଡ଼ିଆ ପକେଇବୁ?
ଗଦା ତ କାନ ପାଉଛି।
ପମ୍ପ ଖୋଲିକି ଧରିକି ନେଇକି ଆସ ହେଲା।
ଯାଉଛି।
ଗାଧୁଆ ସରିଲା ଟିକେ ଗାମୁଛା, ଆମେ ଯାଉଛୁ ହେଲା। ପୁଅ ଆମର ଆଗ ଯାଇ ଗାଡ଼ି ଧରି ଠିଆ ହେଇଛି।
ତୁ ମିଶ୍ରି ପଣା ଦିଟା ଦବୁ, ପିଇକି ଯିବା।
ମିଶ୍ରି ପଣା ତୋର ଡ୍ରୋନ୍ଟା ଯେଉଁ ବିକିଛୁ, ପଇସା ଆସିଛି, ସେଇଟା ଦେଇଦେବୁ ହେଲା।
ମିଶ୍ରି ପଣା ପମ୍ପ ଖୋଲିଦଉନୁ।
ପମ୍ପ ଖୋଲିଦେବୁ, ଖୋଲି ପମ୍ପ।
କି ଗନ୍ଧ କିରେ? ମୂଷା ମଲା ଭଳିଆ ଗନ୍ଧ ଅଛି। 20 ଟଙ୍କା ବନ୍ଦ କରି ମିଶ୍ରି ପଣା କରିକି ପିଇକି।
କହନି ପୁଅ।
ପମ୍ପ ଖୋଲିବାର ଟେକ୍ନିକ୍ ଦେଖ।
ସେ କାଠି ଗେଞ୍ଜି ରଖିଦେଇଛି ଦେଖ, ପମ୍ପ ବାହାରୁଛି।
ଥାଉ।
ସେ ଚାବି ଗେଞ୍ଜି ଗୋଟେ ପମ୍ପ ଆଡ଼ଉଛି ନା କ'ଣ?
କାଠି ଦେଲୁ।
କାଠି ନାହିଁ ଆଉ ତୁ ଏରା ଆଡ଼ା ହେତିକି ଥାଉ ନା ଦେଇଦେ। ହଁ, ହେତିକି ଥାଉ ଦେ। ପାଣି ଶୁଖିଗଲାଣି ନା, ବହୁତ ପାଣି ଥିଲା, ଏବେ ପାଣି ନାହିଁ। ବିଲକୁ ପାଣି ଛାଡ଼ୁଛୁ ନା ନାଇଁ? ଏପଟେ ଆଉ ଛାଡ଼ୁନଥିବେ। ଆମେ ଏବେ ବାହାରିକି ଯାଉଛୁ ବନ୍ଧରୁ। ଗାଧା ଗାଧା ସଇଲା, କାମ ଶେଷ। ଡ୍ୟୁଟା ଧରିକି ନେଇକି ପମ୍ପ ଖୋଲି ଦେଇଛୁ ବି। ଚାଲ ଯିବା, ମିଶ୍ରି ପଣା ଟିକେ ପିଇ ଦେଇକି ଯିବା ନା କ'ଣ?
ଅଙ୍କିତ ତରଫରୁ।
ହ୍ୟାଲୋ ସାଙ୍ଗମାନେ, କାଲି ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ଆମର ଏଇ ଲଡ଼ୁବାବା ମନ୍ଦିରରେ ବହୁତ ଭଲ ଭାବରେ ପାଳନ କରାଯାଉଛି, ଯାତ୍ରା ବି ହେଉଛି। ମହାଦୀପ ଟେକା ହେବ ରାତି 12ଟାରେ। ଆର ବର୍ଷ ଟେକା ହେଇଥିଲା, ମୁଁ ବି ଜାଣିନି ଏଇ ବର୍ଷ କେଉଁ ଟାଇମ୍ରେ ଟେକା ହେବ। ଆସିକି ଦେଖିବେ, ମୁଁ ବି ଯାଉଛି ଆପଣମାନଙ୍କୁ ଦେଖେଇବି କାଲି ସନ୍ଧ୍ୟା ରାତି 7ଟାରେ। ଚାହିଁ ଆପଣମାନେ ଆସିବେ, ବୁଲିକି ଯିବେ। ଲଡ଼ୁବାବା ମନ୍ଦିର ବଢ଼ିଆ କରୁଛନ୍ତି, ଆଉ ପ୍ରସାଦ ବି ଖାଇକି ଯିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ।